ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ମଧ୍ୟ କିଭଳି ଦୈନିକ ଭତ୍ତା ଦିଆଯାଇପାରିବ, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ମାସକୁ ସେମାନେ ପାଇବେ, ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି, ତା'ର କାର୍ଯ୍ୟ ସମାପ୍ତ ହେଇନାହିଁ, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ୱାର୍ଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତାପରେ ଏ ଚଳିତ ସେସନର ଆଉ ଯେଉଁ ଯେତିକ କାର୍ଯ୍ୟ ଦିବସ ରହିଥିଲା, ସେଥି ନେଇକରି ଆମେ ବିଧାନସଭା ଖୁବ୍ ନିକଟରେ ନିଷ୍ପତ୍ତି ନିଆଯିବ କେବେଠାରୁ କାର୍ଯ୍ୟକାରୀ ହେବ, ବସିବ ବିଧାନସଭା କେବେଠୁ। ଆଉ
ବିଧାୟକମାନେ କ୍ୱାର୍ଟର ପାଇଁ ହଇରାଣ ହେଉଛନ୍ତି। ନୂଆ କ୍ୱାର୍ଟର ବା ଆପାର୍ଟମେଣ୍ଟ ତିଆରି ହେଉଛି, ତାହା କେବେ ସୁଦ୍ଧା ସରିବ, କ'ଣ ଲାଗୁଛି?
ଦେଖନ୍ତୁ, ଆମର ନିର୍ଦ୍ଦିଷ୍ଟ କିଛି କ୍ୱାର୍ଟର ବିଧାନସଭା ପରିସର ନିକଟରେ ଯେଉଁ କ୍ୱାର୍ଟର ଗୁଡ଼ିକ, ଡିଏସ୍ କ୍ୱାର୍ଟର ଗୁଡ଼ିକ ଅଛି, କିଛି ବିଧାୟକଙ୍କୁ ମାନଙ୍କୁ ଦିଆଯାଇଛି। କିଛି ପୁରାତନ ବିଧାୟକମାନେ ତାକୁ ଏବେ ବି କୌଣସି ବିଶେଷ କାରଣରୁ ସେମାନେ ଖାଲି କରିପାରି ନାହାନ୍ତି, କିନ୍ତୁ ଅନେକ ଖାଲି ହେଇସାରିଛି ଏବଂ ଅନେକ ବିଧାୟକ ସେଥିରେ କ୍ୱାର୍ଟର ପାଇସାରିଛନ୍ତି। ଜିଏ ଡିପାର୍ଟମେଣ୍ଟ ଠାରୁ ମଧ୍ୟ କିଛି କ୍ୱାର୍ଟର ଆମକୁ ବିଧାୟକମାନଙ୍କ ରହିବା ପାଇଁ ମିଳେ, ସେ କଥାରେ ମଧ୍ୟ କିଛି ବିଧାୟକଙ୍କୁ ଜିଏ କ୍ୱାର୍ଟର୍ସ ମଧ୍ୟ ମିଳିଛି। ଆଉ ବାକି ରହିଲା ଆମର ଯେଉଁ ପୂର୍ବ ଦିନରୁ ନିଷ୍ପତ୍ତି ହେଇଛି, ଯେଉଁ ବିଧାନସଭା ବିଧାୟକମାନଙ୍କ ପାଇଁ ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି, ତା'ର କାର୍ଯ୍ୟ ସମାପ୍ତ ହେଇନାହିଁ, କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ୱାର୍ଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ବର୍ତ୍ତମାନ ମଧ୍ୟ ସେମିତି ବିଶେଷ ଅସୁବିଧା ନାହିଁ, ପ୍ରାୟ ସମସ୍ତେ କ୍ୱାର୍ଟର ପାଇଛନ୍ତି। ଆଉ ଗୋଟେ କଥା କହି ରଖେ, ଯେଉଁମାନେ କୌଣସି ନିର୍ଦ୍ଦିଷ୍ଟ କାରଣବଶତଃ, କାରଣ ଚଳିତ ବର୍ଷ ଯେହେତୁ କ୍ୱାର୍ଟର ଭଙ୍ଗା ଯାଇଛି, ତେଣୁ ଏକ ସମସ୍ୟା ଉପୁଜିଛି, ତେଣୁ ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ମଧ୍ୟ କିଭଳି ଦୈନିକ ଭତ୍ତା ଦିଆଯାଇପାରିବ, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ମାସକୁ ସେମାନେ ପାଇବେ, ଏଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଯେଉଁମାନେ କ୍ୱାର୍ଟର ପାଇନାହାନ୍ତି ନିହାତି ପକ୍ଷରେ, କିମ୍ବା ପାଇଥିବା କ୍ୱାର୍ଟର ଯଦି ଭଗ୍ନ ଅବସ୍ଥାରେ ଅଛି, ରିପେୟାରର ଆବଶ୍ୟକତା କରୁଛି, ସେ ସମୟରେ ସେମାନେ ସାମୟିକ ଭାବରେ କିଭଳି ଏ ସୁବିଧା, ଘରର ସୁବିଧା ଭୁବନେଶ୍ୱରରେ ପାଇବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ବହୁତଳ ଅଟ୍ଟାଳିକା କାହିଁକି ମନ୍ଥର ଚାଲିଛି ଏବଂ କେବେ ସୁଦ୍ଧା ସରିବ କିଛି?
ଦେଖନ୍ତୁ, ତାର ଗୋଟେ ଟାର୍ଗେଟ୍ ଡେଟ୍ ଦିଆଯାଇଛି। ମୁଁ ସମୀକ୍ଷା ଦୁଇଥର କରିସାରିଲିଣି ଏବଂ ସେ ନିଶ୍ଚିତ ଭାବରେ ଅଗ୍ରଗତିରେ ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଆମେ ଆଶା କରୁଛୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ କରିବେ। ହଁ, ଯେଉଁ ନାଇଁ, ଯେଉଁ ଟାଇମ୍ ବାଉଣ୍ଡ ଯେଉଁ କାମ କରିବା ପାଇଁ ଦିଆଯାଇଥିଲା, ତାର ସମୀକ୍ଷା ତ ନିଶ୍ଚିତ ଭାବରେ କରିବା। ଯେ ସମୀକ୍ଷା ନ ହେବ କେମିତି ହେବ? କାହିଁକି ହେଇନାହିଁ ବୋଲି କହିବାକୁ ଗଲେ, ବିଗତ ଦିନରେ ସାମାନ୍ୟ କିଛି ଲିଗାଲ ହିଣ୍ଡରାନ୍ସ ଥିଲା, ଯେଉଁ କାରଣରୁ ଗତି ମନ୍ଥର ଥିଲା, କିନ୍ତୁ ତଥାପି ଯଥେଷ୍ଟ ସମୟ ଅତିବାହିତ ହେଲାଣି ଆଉ ସେମାନେ ଖୁବ୍ ଶୀଘ୍ର କିପରି ଭାବରେ କରିବେ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଲାଗିଛୁ।
ମ୍ୟାଡ଼ାମ୍, 2025 ଟାର୍ଗେଟ୍ ଥିଲା, ଆଶା କରିବା ସେ ସମୟ ସରିବ ନା?
ଦେଖାଯାଉ, 25 ଆଶା ତ ନିଶ୍ଚିତ ଭାବରେ କରିବା। ନାଇଁ, ଯେଉଁ ବିଧାୟକମାନେ ବର୍ତ୍ତମାନ କ୍ୱାର୍ଟର ପାଇନାହାନ୍ତି, ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି, କେଉଁଠି ଭଡ଼ାରେ ରହୁଛନ୍ତି, କେଉଁଠି ହୋଟେଲରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଆମେ ମାସିକ ଆଉ କିଛି ପଇସା ତାକୁ ରିଏମ୍ବର୍ସ କରିବା ପାଇଁ ମଧ୍ୟ ଆମର ବ୍ୟବସ୍ଥା ରହିଛି, ତ କରାଯିବ।